ଶିବାଂଶ, ମୋ ଜେଜେମାଙ୍କୁ ପ୍ଲିଜ୍ ବଞ୍ଚେଇ ଦିଅ, ସେ ବହୁତ ବଡ଼ ପ୍ରୋବ୍ଲେମରେ ଅଛନ୍ତି, ପ୍ଲିଜ୍।
କ'ଣ ହେଲା ଆରାଧ୍ୟା, ତମେ କାନ୍ଦୁଛ କ'ଣ ପାଇଁ? ଜେଜେମାଙ୍କର କ'ଣ ହେଇଛି?
ସେ ଆମ ଘରେ ଗୋଟେ ସାଇକୋ କିଲରଟେ ପଶିଯାଇଛି ଆଣ୍ଡ ମୋତେ ବହୁତ ଡର ଲାଗୁଛି। ସେ ଯଦି ମୋ ଜେଜେମାଙ୍କର କିଛି କ୍ଷତି କରିଦିଏ, ତାହେଲେ ମୁଁ କ'ଣ କରିବି? ମୁଁ କିଛି ବି ବୁଝିପାରୁନି। ଆଣ୍ଡ ମୋ ଜେଜେମାଙ୍କର ଫୋନ୍ ବି ଲାଗୁନି। ଶିବାଂଶ, ମୁଁ କ'ଣ କରିବି ଏବେ?
ଆରାଧ୍ୟା, ତମେ ଟେନସନ୍ ନିଅନି, ଜେଜେମାଙ୍କର କିଛି ବି ହବନି। ରିଷଭ ଭାଇ ଏବେ ସେଇ ଏରିଆରେ ଅଛି, ମୁଁ ତାକୁ ସାଙ୍ଗେ ସାଙ୍ଗେ କଲ୍ କରୁଛି। ହଁ, ହ୍ୟାଲୋ।
ହଁ ଶିବାଂଶ, କହ।
ହଁ ରିଷଭ ଭାଇ, ତୁ ଏବେ କୋଉଠି ଅଛୁ?
ମୁଁ ଟିକେ ଆରାଧ୍ୟାଙ୍କ ଘର ପାଖକୁ ଆସିଥିଲି, ଟିକେ ଲୋକେସନ୍ ଚେକ୍ କରିବାର ଅଛି, ଆଉ କିଛି ଡିଟେଲ୍ସ ବି ନେବି। କ'ଣ ହେଲା, କିଛି ପ୍ରୋବ୍ଲେମ୍ ହେଇଛି କି?
ହଁ ରିଷଭ ଭାଇ, ଆରାଧ୍ୟାଙ୍କ ଜେଜେମା ଏବେ ବହୁତ ବଡ଼ ପ୍ରୋବ୍ଲେମରେ ପଡ଼ିଯାଇଛନ୍ତି। ତାଙ୍କ ଘରେ ଗୋଟେ ସାଇକୋ କିଲର ପଶିଯାଇଛି। ତାଙ୍କ ଲାଇଫ୍ ଏବେ ବହୁତ ବଡ଼ ରିସ୍କରେ ଅଛି ଭାଇ।
ଓକେ, ଠିକ୍ ଅଛି, ତୁ ଚିନ୍ତା କରନି, ମୁଁ ଯାଇକି ସେଠି ଚେକ୍ କରୁଛି।
ହଁ।
ଭାଇ, କ'ଣ ହେଇଛି?
ଆମକୁ ଏବେ ଆରାଧ୍ୟାଙ୍କ ଘରୁ ଯିବାକୁ ପଡ଼ିବ, ତାଙ୍କ ଜେଜେମାଙ୍କ ଲାଇଫ୍ ରିସ୍କ ଅଛି। ବାକି କଥା ମୁଁ ପରେ କହିବି, ଏବେ ଜଲ୍ଦି ଯିବା, ଚାଲ, let's go.
Aradhya, ତମେ ଟେନସନ୍ ନିଅନି, ମୁଁ ରିଷଭ ଭାଇଙ୍କୁ କହିଦେଇଛି, ସିଏ ଏବେ ତମ ଘରକୁ ଯାଇ ପହଞ୍ଚୁଛନ୍ତି। ହଁ, ଜେଜେମାଙ୍କର କିଛି ବି ହେବନି। ଚାଲ, ଏବେ ଆମେ ଯିବା।
ମୋ ବଡ ବୋହୂ, ବଡ ବୋହୂ, ଆମ ବଡ ବୋହୂ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।